ନା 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 ନା, ନୂଆ ଗାଡ଼ି ବାପା ପଇସା ଦେଇছে, ଚିକଣ କରିଦେଇଥା। ଆରେ ନା ରେ ନା ନା। ପିଇସା ନମସ୍କାର।
ହଁ, ନମସ୍କାର ନମସ୍କାର ନମସ୍କାର। ଆରେ ନଟପୁଅ ବଟ, ସବୁ ଭଲ ତ?
ଆଜ୍ଞା ହଁ। ଆଉ ଏ ଭୁରି ଭୋଜନ କାର୍ଯ୍ୟକ୍ରମଟା ହଉନି କି ଆଉ?
କହନି ବାବା, କହନି ଆଉ ସେ କଥା, ମୁଁ ଆଉ କରିବିନି।
କଣ ହେଇଛି? କାହିଁକି?
ରୋଗ ମାଡ଼ି ବସିଛି ପରା।
ଓ, ସେଇ ତ କାଳ ଆଉ।
କାଲି ଡାକ୍ତରକୁ ଦେଖେଇଲି, ଡାକ୍ତର କହିଲା କୁଆଡ଼େ ବିପି ବଢ଼ି ଯାଇଛି।
ଓହୋ,
ଆଜି ପୁଣି ଡାକ୍ତରକୁ ଦେଖେଇଲି, ଡାକ୍ତର କହିଲା ସେ ବଢ଼ିଥିବା ବିପି ପୁଣି କୁଆଡ଼େ ଛିଡ଼ି ପଡ଼ିଛି। ଆଉ ତେଣୁ ଏଇ ଯେଉଁ ବଢ଼ୁଛି ଛିଡ଼ୁଛି, ମୁଁ ଆଉ ଏଇ ବାବା ଖାଇବା ପ୍ରତି ଗୋଟେ ଆସକ୍ତି ଆସିଗଲାଣି ମୋର, ଆଉ ଖାଇବି ନାହିଁ।
ରୋଗ ତ ଆକ୍ରାନ୍ତ କରୁଛି ଆଉ, ବୟସ ହେଲାଣି, ଆଉ କ'ଣ କରିବା।
ବୟସ ହେଇଗଲା ନା, ଆଉ ଖାଇବି ନାହିଁ। ଆରେ ରୁଚୁ ନାହିଁ, ଯାହା ଖାଇଲେ ଗୋଟେ ରୁଚୁ ନାହିଁ।
ଆରେ ଏବେ କ'ଣ ଖାଉଛନ୍ତି ପିଇସା?
ସକାଳେ ସେଇ 10 ପଟ ଖଣ୍ଡେ ରୁଟି, ବେଲାଏ ଖଣ୍ଡେ ଛେନା, ତଥାପି ରୁଚୁ ନାହିଁ।
ଛେନା।
ଦ୍ୱିପହରକୁ ଏତିକି ଭଜା ସନ୍ତୁଳା, ତଥାପି ରୁଚୁ ନାହିଁ। ଏଇ ଦ୍ୱିପହରକୁ କିଛି ନାହିଁ, ଭାତ ଟିକେ, ଏଇ ଆଇଁଷ ଯାହା ଯାହା ଭଜାଭଜି ହେଇଥିବ, ରୁଚୁ ନାହିଁ। ଆରେ ଏ ସୋମାଲିନ ବଳି ରୋଜାଲିନ ତ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ ବ୍ୟାଗ ଧରିକି?
ଟିକେ ମାର୍କେଟ ଆଡ଼େ ଯାଇଥିଲି, ଟିକେ ମାଛ ଟିକେ ଚିଙ୍ଗୁଡ଼ି ଟିକେ ଆଣିଛି।
ହଁ
ଆଉ ଛୁଆ ଗୁଡ଼ା ତ କିଛି ପରିବା ଡାଲମା ଖାଉନାହାନ୍ତି।
ହଁ,
ଭାବିଛି ଟିକେ ଚିଙ୍ଗୁଡ଼ି ପକେଇକି ଟିକେ ଡାଲମା କରିଦେବି, ଛୁଆ ଗୁଡ଼ା ଖାଇବେ। ଆଉ
ଆଇଁଷ। ଆଚ୍ଛା, ଇଏ ମାଛରେ କ'ଣ, ଚୁଙ୍ଗୁଡ଼ିରେ କ'ଣ?
ମାଛରେ ଗୋଟେ ଭାବିଛି ବାଟିବସା ବନେଇବି, ବହୁତ ଜଲ୍ଦି ହେଇଯିବ।
ବାଟି ଭଜା। ହଁ,
ଏପଟେ ଚିଙ୍ଗୁଡ଼ି ଡାଲମା ମାନେ ସେଇଟା କରୁ କରୁ ସେପଟେ ମାଛ ବାଟିବସା ବି ହେଇଯିବ।
ଆଚ୍ଛା ଆଚ୍ଛା। ଇଏ ମୁଁ କ'ଣ କହୁଥିଲି କି ମୋତେ ଏବେ ମୋର କିଛି କାମ ନାହିଁ, ମୁଁ ଟିକେ ରୋଷେଇବାସରେ ସାହାଯ୍ୟ କରିଥାନ୍ତି, ମିଶି ଖାଇଥାନ୍ତେ, କ'ଣ ଗୋଟେ ଭୋଜି ହେଇଯିବ, ଭାବର ଆଦାନ ପ୍ରଦାନ, ଏଇ ଗୋଟେ ଆନନ୍ଦ ତ ଆଉ। ହଁ ବାବା, ତୁ ଗାଡ଼ି ପୋଛାପୋଛି କରେ, ଆସ ସୋମାଲିନ, ଆସ ଆସ,
ଆଜ୍ଞା ଆଜ୍ଞା।
ଆରେ କି ଭଳିଆ ଲୋକ ଇଏ! ଆରେ ଇଏ ତ ସର୍ବଗିଳା ଲୋକ। ଏଇନେ କହୁଥିଲା କିଛି ଖାଉନି, ଏଇନେ କହୁଛି ମାଛ ଚିଙ୍ଗୁଡ଼ି ଖାଇବ।
ଚାଲନ୍ତୁ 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 ଚାଲନ୍ତୁ। ଏଇଠି ଆଉ କୋଉ ପଟେ ଏଠି କି? ଆଚ୍ଛା, ଆସନ୍ତୁ ଆସନ୍ତୁ। ଆଉ ସବୁ ତ ବାରିପଟ, ଆଉ ସେଥିପାଇଁ ମୋ ମନଟା ଛଟପଟ। ଆଉ ଏଇଠି ତାହେଲେ ସବୁ ସରଞ୍ଜାମ ନା? ଆଚ୍ଛା, ହଉ ହଉ ହଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ନିଜ ମା ପେଟର ଧରମ ପିସା। ବର୍ତ୍ତମାନ ଆଜି ଆମେ ଗୋଟେ ନୂଆ ନୂଆ ଆଇଟମ୍ କରିବୁ। କଥାରେ ଅଛି, ଦୁଇଟା ଜିନିଷ କଲେ ମଣିଷ ସବୁବେଳେ ଖୁସି ହେଇପାରେ। ଗୋଟେ ହେଲା ମନୋରଞ୍ଜନ, ଆମେ କଥା ଦେଇଛୁ ଆପଣଙ୍କ ମନକୁ ରଞ୍ଜା ମାରି ରଞ୍ଜନ କରିବୁ, ଏବଂ ତା ସହିତ ପୁରା କଟା ବଟା କୁଟା ଛେଚାରେ ପ୍ରସ୍ତୁତ, ମସଲାରେ ପ୍ରସ୍ତୁତ ସୁନ୍ଦର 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 ସୁସ୍ୱାଦୁ ଖାଦ୍ୟ ଆପଣଙ୍କୁ ଖାଇବାକୁ ଦେବୁ ଏବଂ ଆପଣଙ୍କୁ ଶିଖେଇବୁ କେମିତି ଏହାର ପ୍ରସ୍ତୁତି ପ୍ରଣାଳୀ ହେଉଛି। ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଆମ ଘର ପଡ଼ିଶା ଘର ରୋଜାଲିନ, ସୋମାଲିନ ଭଉଣୀ ରୋଜାଲିନ। ଆଚ୍ଛା ରୋଜାଲିନ, ବର୍ତ୍ତମାନ ଆଜି ଆମେ କେଉଁ ଆଇଟମଟି କରିବା ଆଉ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆମକୁ?
ଆଜ୍ଞା। ଆଜି ଫାଷ୍ଟ ମାଛରେ, ରୋହି ମାଛରେ ଗୋଟେ ଆଇଟମ୍ ବନେଇବି, ଗୋଟେ ଚୋଖା।
ହଁ
ଆମ ମାନେ ମୋ ଘର ବାଲେଶ୍ୱର ଆକ୍ଚୁଆଲି, ତ ବାଲେଶ୍ୱର ଷ୍ଟାଇଲରେ ଗୋଟେ ମାଛ ବାଟିବସା ବନେଇବି।
ହଁ, ମାଛ ବାଟିବସା, ବା ବା, ତା ପାଇଁ କ'ଣ କ'ଣ ଆମକୁ ଦରକାର?
ଆଜ୍ଞା। ତ ଏଠି ନେଇଛୁ ଆମେ ରୋହି ମାଛ। ରୋହି ମାଛକୁ ଏମିତି ଛୋଟ ଛୋଟ ପିସ୍ରେ ଆମକୁ କାଟିଦେବାକୁ ପଡ଼ିବ।
ରୋହି ମାଛ।
ତାପରେ ତାକୁ ଲୁଣ ହଳଦୀ ଦେଇକି ବି ଆମେ ମ୍ୟାରିନେଟ୍ କରିକି ରଖିଛୁ। ତାପରେ ଆଳୁ ଆଉ ପିଆଜ ଆଉ ଟମାଟର ଗୋଟେ ଦରକାର। ଆଉ ମସଲାରେ ଏଠି ସୋରିଷ ପେଷ୍ଟଟା ନିହାତି ଦରକାର। ସୋରିଷ ଗୋଟେ ଚାମଚ, ଜିରା ଟିକେ, ଆଉ ରସୁଣ ଶୁଖିଲା ଲଙ୍କା ଦେଇକି ବଟା ହେଇଛି। ତାପରେ ଏଇ ତ ଲୁଣ ହଳଦୀ ଏସବୁ ତ ଦରକାର, ସୋରିଷ ତେଲ ତ ଦରକାର। ବାସ୍, ବହୁତ କମ୍ ଆଇଟମରେ ଏଇଟା ହେଇଯିବ।
ଆଚ୍ଛା, ବର୍ତ୍ତମାନ ଆରମ୍ଭ କରିବା।
ଆଜ୍ଞା। ତ ଏଇଟା ଆକ୍ଚୁଆଲି ବାଟିବସା, ବାଟିରେ ଆମେ କରିବା କଥା, ଯେହେତୁ ବାଟି ଏବେ ସୁବିଧା ନାହିଁ, ତ ଆମେ କଢ଼େଇରେ ବି କଲେ ଚଳିବ।
ହଁ,
ତ ଫାଷ୍ଟ ଆମେ ଆଳୁ ନେବା, 2ଟା ଆଳୁ ଦିଅନ୍ତୁ।
ଓକେ। ନେଲେ ନେଲେ, ଦୁଇଟା ଆଳୁ ନେଲେ।
ହଁ, ତ ଏଇଟା ଆଳୁ ତ ଆମର ଧୁଆ ହେଇଛି।
ହଁ,
ଚୋପା ଇଚ୍ଛା ହେଲେ ଛଡ଼େଇବେ, ନହେଲେ ଚୋପା ରହିଲେ ବି ଭଲସେ ପରିଷ୍କାର କରିକି ଧୋଇଲେ ଚୋପା ରହିଲେ ବି କିଛି ନାହିଁ। ତ ଆଳୁକୁ ଫାଷ୍ଟ ଆମେ ଛୋଟ ଛୋଟ କରିକି କାଟିଦେବା।
ଆଚ୍ଛା, କାଟି ଦିଅନ୍ତୁ। ଆଳୁଟେ ହବ। ଆଳୁ ପରେ କ'ଣ କାଟିବା? କଦଳୀ।
ନାଇଁ, ଆଳୁ ପରେ ଟମାଟର, ଗୋଟେ ପିଆଜ। ଆଉ ଏଇଟାକୁ ଆମେ ଏମିତି ମାଛରେ ବନଉଛୁ, ତାକୁ ଚିଙ୍ଗୁଡ଼ିରେ ବି ବନେଇ ହେବ, ବହୁତ ବଢ଼ିଆ ଲାଗିବ।
ହୁଁ,
ଭେଜରେ କଲେ ଖାଲି ଆଳୁ ଟମାଟୋ ମାଛ ନ ପକେଇ ବି ସେମ୍ ପ୍ରୋସେସ୍ରେ।
ଭଲ ଲାଗେ
ତାପରେ ଯେଉଁ ଫୁଲକୋବି ଆଳୁ ଆଉ ଛତୁ ଆଳୁ ତ ବହୁତ ଟେଷ୍ଟି ଲାଗିବ, ସେଟା ଆହୁରି ଟେଷ୍ଟି।
ବହୁତ।
ଏବେ ଗୋଟେ ବଡ଼ ପିଆଜ ନେବା।
ପିଆଜ
ଯଦି ହଁ ଛୋଟ ଯଦି ଥିବ ଦୁଇଟା ନେବାକୁ ପଡ଼ିବ, ଏଇଟା ବଡ଼ ଅଛି ତ ଗୋଟେରେ ହେଇଯିବ।
ଗୋଟିଏ, ହଁ, କାଟନ୍ତୁ। ଚୁନି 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 ଦିନ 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 କରି କାଟିଦେବା ଆମେ ପିଆଜ। ପିଆଜ ଗୋଟିଏ।
ହଁ, ଗୋଟେ।
ତାପରେ କ'ଣ ଦେବା ଆମେ?
ତାପରେ ଟମାଟର ଦେବା। ଏବେ ତ ସମସ୍ତଙ୍କ ଛିଡ଼ା ହେଇକି, ଆଉ କିଏ ବସିକି ତ ଆମେ ମାନେ ତ କରୁନୁ।
ରୋଷେଇ ବସି ଗ୍ୟାସ୍ ତ ହେଇଗଲା ଆଉ ସେ ଚୁଲି ଆଉ।
ଆଜ୍ଞା। ଟମାଟର ଯେହେତୁ ମାଛ ବି ପଡ଼ିବ ନା, ତ ଟମାଟର ଆମେ ଗୋଟେ ବଡ଼ ସାଇଜର ନେଇଯିବା।
ହଁ,
କଞ୍ଚା ଲଙ୍କା ବି ଦରକାର।
କେତେଟା ଦରକାର କଞ୍ଚା ଲଙ୍କା?
କଞ୍ଚା ଲଙ୍କା ରାଗ ହିସାବରେ ଆମେ, କାରଣ ଲଙ୍କା ପେଷ୍ଟ ବି ଯେଉଁ କରିଛୁ ଆମେ, ମସଲା ବଟାଟା ସେଥିରେ ଶୁଖିଲା ଲଙ୍କା ବାଟିଛୁ, ତ 4ଟା ଲଙ୍କା ଦିଅନ୍ତୁ।
ହଁ
ଏଇଟା ମଝିରୁ ଜଷ୍ଟ ଚିରା ହେଇକି ଏମିତି ପଡ଼ିବ।
ହଁ, ପଡ଼ିଲା। ମତେ ଲାଗୁଛି ଆଇଟମଟା ଭଲ ଲାଗିବ। ସେତେବେଳୁ ଗୋଟେ କେମିତି କେମିତି ଲାଗିଲାଣି ମତେ, ଖାଦ୍ୟଟି ସୁସ୍ୱାଦୁ ହବ।
ନାଇଁ, ଏଇଟା ମାନେ ଯେତେ କମ୍ ଟାଇମ୍ରେ ଆଉ ମାନେ ସେତେ ଅଧିକା ଟେଷ୍ଟି ବି ଏଇଟା।
ମାଛ ଭିତରୁ କ'ଣ କଣ୍ଟା ସବୁ କଢ଼ା ହେଇଯାଇଛି?
ନାଇଁ, କଣ୍ଟା କାଢ଼ିନି, ବାସ୍ ଛୋଟ ପିସ୍ରେ ତାକୁ କାଟି ଦେଇଛି। ତ ଏବେ ଆମେ ନେବା ହଳଦୀ ଗୁଣ୍ଡ।
ହଳଦୀ,
ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ପାଖାପାଖି, ଦେଖିକି ମାଛର ତ ଆମେ ଗୋଳେଇଛୁ, ଆଳୁକୁ ଦେଖିକି ଆମେ ହଳଦୀ ଗୁଣ୍ଡ ନେବା।
ହଁ,
ଆଉ ଲୁଣ ସବୁବେଳେ ନିଜ ନିଜ ଟେଷ୍ଟ ହିସାବରେ, କିଏ ବି ଏଇଠି।
ସ୍ୱାଦ ଅନୁସାରେ, ସ୍ୱାଦ ଅନୁସାରେ।
ହଁ, ତ ମାଛରେ ଆମର ଆଗରୁ ପଡ଼ିଛି, ତ ଏଇଟା ପକେଇଦେଲୁ। ତ ତାପରେ ଏଇଟା ପେଷ୍ଟଟା ହେଇଛି ଯେଉଁ, ତାପରେ ମାଛ ପକେଇଦେବା। ତାପରେ ଏଇଟା ସୋରିଷ ତେଲ, ସୋରିଷ ତେଲରେ ହିଁ କଲେ ତା ଟେଷ୍ଟଟା ଭଲ ଆସିବ।
ଅଳ୍ପ ପକେଇବା, କମ୍ ତେଲରେ କରିବା।
ହଁ, ତ ବାସ୍ ଆକୁ ଗୋଟେ ଗୋଳେଇ ଦେବା ଭଲସେ।
ହଁ, ଗୋଳେଇ ଦିଅନ୍ତୁ ନା, ଭଲ ହବ।
ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଏଇଟା ଶୁଖିଲା ଆଇଟମଟା ତ ଆମେ ମାଛ ଆଉ ଆଳୁ ସିଝିଲା ଭଳିଆ ଆମେ ଦେବା ପାଣି।
ହଁ, ପାଣି କେତେ ଦେବା? ତାର କିଛି ସେମିତି ମାପ ଅଛି ନା ନାଇଁ, ଯେତେ ପାଇବ ସେତେ ଦେବା?
ନାଇଁ, ଏଇଟା ମାନେ ହଁ ବୁଡ଼ିଲା ଭଳିଆ ଆଉ, କାରଣ ମାଛ ତ ଜଲ୍ଦି ସିଝିଯିବ, ଛୋଟ ପିସ୍ ଯେହେତୁ ଆମେ କରିଛୁ ତ ଜଲ୍ଦି ସିଝିଯିବ।
ବୁଡ଼ିଲା ଭଳିଆ ଆଉ ଜଲ୍ଦି ସିଝିଯିବ। ଏକ ମାଛଟା ତା ସାଙ୍ଗରେ ମିକ୍ସ ହେଇଯିବ,
ନାଇଁ, ମିକ୍ସ ହେବନି, ଏମିତି ରହିବ।
ଏମିତି ଅଲଗା ରହିବ।
ହଁ ଆଜ୍ଞା, ବାସ୍ ଏଇଟାକୁ ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା, ତ ଜଲ୍ଦି ହେଇଯିବ।
ବସେଇଦେବା। କିଛି ସମୟ ପାଇଁ ମଧ୍ୟ ଘୋଡ଼େଇ ଦେବା।
ଏଇଟା କିଛି ପରିଶ୍ରମ ବି ସେମିତି କରିବାକୁ ପଡ଼େନି, ଆପଣ ପଡ଼ିଗଲା ତାପରେ ଆପଣ ଅଲଗା କାମ କରୁ କରୁ ବି ମଝିରେ ମଝିରେ ଆସିକି ଟିକେ ଚେକ୍ କରିଦେବେ, ବାସ୍ ହେଇଯାଇଥିବ।
ପଡ଼େନି, ଏକାଳେ ତ ସବୁ ପଡ଼ିଗଲା, ଆଉ କ'ଣ ପରିଶ୍ରମ, ସିଝିଯିବ। ଆଚ୍ଛା ସୋମାଲିନ, ମୋର କେତୋଟି ରୋଜାଲିନ, ହଁ ଏଇ ତ ଆଉ ରୋଜାଲିନ କୋଉଠି, ସୋମାଲିନ କୋଉଠି?
ରୋଜାଲିନ୍।
ହଉ, ଇଏ ସୋମାଲିନ ଭଉଣୀ ରୋଜାଲିନ, ମୋର କେତୋଟି ପ୍ରଶ୍ନ ଅଛି।
ଠିକ୍ ଅଛି, ପଚାରନ୍ତୁ।
ଗୋଟେ ପ୍ରଶ୍ନ ହଉଛି, ନାହିଁ କନ୍ଦି ନାହିଁ ସନ୍ଧି, ଭିତରେ ପୁର ବାହାରେ ବନ୍ଦି, ଜିନିଷଟି କ'ଣ?
ଆଚ୍ଛା, ମଣ୍ଡା ପିଠା।
Good question, good answer. ବଢ଼ିଆ ବଢ଼ିଆ ବଢ଼ିଆ। କେତେ ମୁଁ ଜାଣିଥିଲି ତମେ ଦେଇପାରିବ। କୋଉ ଜିନିଷଟି ଆମର ଜନ୍ମରୁ ବୁଢ଼ା? କୋଉ ଜିନିଷଟି ଜନ୍ମରୁ ବୁଢ଼ା?
ବୁଢ଼ା
ଯଦି କହିପାରିବ, ମୋ ତରଫରୁ ତମକୁ ଆକର୍ଷଣୀୟ ଉପହାର ଅଛି।
ବୁଢ଼ା ଛଚିନ୍ଦ୍ରା କି ନା ଲାଗୁଛି?
ହଁ, ନା କହିପାରିବନି?
ହଁ,
ସେଇଟା ହଉଛି ବୁଢ଼ା ଆଙ୍ଗୁଠି।
ଓହୋ, ବାସ୍ ବାସ୍, ଆଉ ବେଶୀ ନାହିଁ, ବାସ୍ 3 ମିନିଟ୍ କି 5 ମିନିଟ୍ ଟାଇମ୍ରେ ହେଇଯିବ।
ଆহ ମତେ ଲାଗୁଛି ଏ 4 ମିନିଟ୍ ନବ।
ଟିକେ ଦେଖିଦେବା, ଟିକେ ଚେକ୍ କରିବା, କାରଣ ତଳେ ଲାଗିଯିବ ନା, ଯେହେତୁ ଆମେ ଚୁଲିରେ କରୁଛୁ, ଟିକେ ଜୋରରେ ବି ଗ୍ୟାସଟା ଟିକେ ଯାହା ବି ହେଲେ।
ହଁ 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 ହଁ, ସିମ୍ କରିହବ ଏଥର, ସେ ସବୁ ବ୍ୟବସ୍ଥା ନାହିଁ।
ହଁ, ତ ଟିକେ ଦେଖିଦେବା, ବାସ୍ ଲାଗିନି।
ହଁ, ଆଳୁ ସିଝିଲାଣି?
ଆଉ ଟିକେ ଆଳୁ ସିଝିଲାଣି ବୋଧେ, ସିଝି ଯାଇଥିବ।
ମାଛ
ହଁ, ଭଲସେ ସିଝିଲାଣି, ମାଛ ତ ଜଲ୍ଦି ସିଝିଯିବ।
ସାଙ୍ଗେ ସାଙ୍ଗେ ସିଝିବ।
ତ ହେଇ ଆସିଲାଣି, ବାସ୍ ଆଉ 3 ମିନିଟ୍ କି 5 ମିନିଟ୍ ଭିତରେ ରେଡ଼ି।
ଆମେ 6 ମିନିଟ୍ ଅପେକ୍ଷା କରିବା, କ'ଣ ଅଛି?
ନା, 6 ମିନିଟ୍ ପୁଣି ପୋଡ଼ିଯିବ ଯେ, ତାକୁ ଟିକେ ଚେକ୍ କରିବାକୁ ପଡ଼ିବ ମଝିରେ ମଝିରେ।
ହଁ, ତାହେଲେ ହଉ। ଇଏ ସୋମାଲିନ ଭଉଣୀ ରୋଜାଲିନ, ବର୍ତ୍ତମାନ ଏଇ ଯୋଉ ଆଇଟମଟି ହେଲା, ଏଇଟା କାହାଠୁ ଶିଖେଇଛି? ଶାଶୁଙ୍କ ଠାରୁ?
ଏଇଟା ମୁଁ ଯେତେବେଳେ ଫାଷ୍ଟ ମାନେ ବହୁତ ଅଳ୍ପ ଏଜ୍ରେ ମୋର ମ୍ୟାରେଜ୍ ହେଇଯାଇଥିଲା, କିଛି ମାନେ ଟୋଟାଲି ଭାତ କେମିତି ହୁଏ, ତରକାରୀ କେମିତି, କିଛି ଜାଣିନଥିଲି।
ହଁ, ଆଚ୍ଛା,
ତ ମୋ ଶାଶୁଘର ସାଇଡ଼୍ରେ ମାନେ ମେନ୍ ତାଙ୍କର ସୋରିଷ ମସଲାଟା ତାଙ୍କର ମେନ୍ ଆଇଟମ୍ ସବୁ ତରକାରୀରେ।
ଶାଶୁଙ୍କର ଘରଟା କୋଉଟା?
ବାଲେଶ୍ୱର ଯେଉଁ ବାଲିଆପାଳ ସାଇଡ଼୍, ଆଜ୍ଞା, ବାଲିଆପାଳ ସାଇଡ଼୍ରେ ତ ସୋରିଷ ମସଲାରେ ମୁଁ ଯେବେ ଆସିଲି, ମୋ ଶାଶୁ ମୋତେ ମେଞ୍ଚେ ଏମିତି ବହୁତ ସାରା ସୋରିଷ ମସଲା ବାଟିକି ଦେଇଛନ୍ତି, କହିଛନ୍ତି 2ଟା ତରକାରୀରେ ପକେଇବୁ।
ବାଲିଆପାଳ, ବାଲେଶ୍ୱର ବାଲିଆପାଳ। ହଁ,
ମୁଁ ଗୋଟେ ତରକାରୀରେ ସବୁତକ ପକେଇକି ତାପରେ ଯାଇକି ପଚାରିଛି ଯେ କ'ଣ ପକେଇବି। ତ ସେ ମୋତେ ତ କିଛି ଜଣା ନଥିଲା।
ଆଚ୍ଛା ଆଚ୍ଛା,
ତ ଏଇଟା ଗୋଟେ ବଢ଼ିଆ ମୋତେ ଲାଗିଲା, ରୋଷେଇଟା କେତେ ସହଜ, ଗୋଳା ଗୋଳି କରିକି ବସେଇଦେଲେ ଏତେ ଟେଷ୍ଟି ଆଇଟମ୍ ହେଇଯାଉଛି।
ହୁଁ,
ତ ମୋତେ ବହୁତ ପସନ୍ଦ, ଆଉ ଶାଶୁଘରେ ବି ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ।
ଆଚ୍ଛା। ହଁ, ହଜବେଣ୍ଡ କ'ଣ କରନ୍ତି?
ହଜବେଣ୍ଡ ମେଡ଼ିସିନ କମ୍ପାନୀରେ ସେ ZSM ଅଛନ୍ତି, ଆଉ ସେ ସବୁବେଳେ ବାହାରେ ଟୁର୍।
ସବୁବେଳେ ବାହାରେ?
ହଁ, ସବୁବେଳେ ବାହାରେ, ଛୁଆ ଦୁଇଟାଙ୍କୁ ଧରିକି ମୁଁ ମୋର ଏକା ରହୁଛି, ଆଉ କ'ଣ କରିବି।
ଆଉ ପିଲା ଛୁଆ ଆମର 2 ଜଣ
2 ଜଣ, ଝିଅ ପୁଅ 2 ଜଣ। ଆଉ ଚାଲନ୍ତୁ ଟିକେ ଚେକ୍ କରିଦେବା।
ହେଇଗଲାଣି ବୋଧେ। ହଁ, ଚେକ୍ କରିଦିଅନ୍ତୁ।
ତ ଏଇଟା ଦେଖନ୍ତୁ ଏବେ ପୁରା ରେଡ଼ି ଆମର ମାଛ ବାଟିବସା।
ହଁ,
ଆଉ ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନା, ବାସ୍ନା ବି ବଢ଼ିଆ ଆସୁଛି।
ବଢ଼ିଆ ଦେଖାଯାଉଛି। ହଁ ହଁ, କାଢ଼ି ଦିଅନ୍ତୁ, କାଢ଼ି ଦିଅନ୍ତୁ।
ତ ଚାଲନ୍ତୁ ଏବେ ଟିକେ ଟେଷ୍ଟ କରିବା କେମିତି, ଆପଣ ଟିକେ ଟେଷ୍ଟ କରନ୍ତୁ।
ହଁ, ଯାହା ହଉ ମ୍ୟାଡ଼ାମ, ଭୁରି ଭୋଜନ କାର୍ଯ୍ୟକ୍ରମରେ ମୋତେ ଭାରି ସୁବିଧା ହେଉଛି।
ଭଲ ଭଲ ଖାଇବାକୁ ମିଳୁଛି ନା, ଡିଫରେଣ୍ଟ ଡିଫରେଣ୍ଟ।
ସବୁବେଳେ କ'ଣ ନୂଆ ନୂଆ ଖାଇବା ମୋତେ
ଏଇଟା ଲଙ୍କାଟା ଗୋଟେ ଏମିତି ଉପରେ ଥୋଇବେ, ମାଛ ଟିକେ ଲଙ୍କା ଟିକେ ଏମିତି ଖାଇବେ, ବଢ଼ିଆ ଟେଷ୍ଟ ଆସିବ।
ଜଣା ପଡୁଛି ବା। ବଢ଼ିଆ, ସୁନ୍ଦର ଏବଂ ସହଜ ଏବଂ ସ୍ୱାଦିଷ୍ଟ, କମ୍ ସମୟରେ ବଢ଼ିଆ।
ସହଜ, ହଁ, କମ୍ ସମୟ ବି, ବହୁତ କମ୍ ସମୟ।
ମୁଁ ଜାଣିଥିଲି, ମୁଁ ସେତେବେଳେ ବିଶ୍ୱାସ ଥିଲା ଆପଣଙ୍କର ହାତରେ ନିହାତି ଭାବରେ କୌଣସି ପ୍ରକାର ଯାଦୁ ଅଛି ଆଉ ଭଲ ଲାଗୁଛି। ତେଣୁ ମୁଁ ଟିକେ ଚାଖି ଦେଉଛି। ଏଇ ଚାଖିବା ଭିତରେ ଆପଣ ଟିକେ ବଖାଣି ଦିଅନ୍ତୁ କ'ଣ କ'ଣ ଦରକାର ଏ ଆଇଟମ୍ ପାଇଁ, ଆମ ଦର୍ଶକମାନଙ୍କୁ ଟିକେ ଖୋଲି କହିଦିଅନ୍ତୁ।
ଆମେ ଫାଷ୍ଟ ଗୋଟେ କଡ଼େଇକି ବାଟି ନେଇଯିବା। ତାପରେ ସେଥିରେ ଆଳୁ ଛୋଟ ଛୋଟ କାଟିକି ରଖିବା। ତାପରେ ପିଆଜ, ଟମାଟର, କଞ୍ଚା ଲଙ୍କା ସବୁ ଏମିତି କାଟିକି ଆଉ ଥୋଇଦେବା। ତାପରେ ଆମର ସ୍ୱାଦ ଅନୁସାରେ ଲୁଣ ନେବା, ହଳଦୀ ଗୁଣ୍ଡ ନେବା। ତାପରେ ଏଇଠି ସୋରିଷ ମସଲା ଯେଉଁ ପେଷ୍ଟଟା, ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣର ପେଷ୍ଟ ଦେବା। ତାପରେ ସୋରିଷ ତେଲ, ତାପରେ କାଟିକି ରଖିଥିବା ମାଛକୁ ପକେଇକି ଭଲସେ ତାକୁ ହାତରେ ଆଗେ ଗୋଳେଇ ଦେବା। ତାପରେ ଆମ ଦରକାର ହିସାବରେ ଯେତିକି ପାଣି ଆମେ ସେତିକି ଦେବା। ତାପରେ ଡାଇରେକ୍ଟ ଚୁଲିରେ ବସେଇଦେବା ଆଉ ଟିକେ କମ୍ ଆଞ୍ଚରେ ଛାଡ଼ିଦେବେ। ବାସ୍, 15 ମିନିଟ୍ ପରେ ଟିକେ ଚେକ୍ କରିଦେବା। ତାପରେ ଦେଖିକି ସେଇ ଅନୁସାରେ ଆମକୁ କେତେ ଟାଇମ୍ ଲାଗୁଛି ଆମେ ଦେଖିବା। ପାଣିଟା ଶୁଖିଲା ହେଇଗଲେ ଆମର ତରକାରୀ ରେଡ଼ି।
ଓହୋ, ଆପଣମାନେ ତ ସବୁ ଶିଖି ଯାଇଥିବେ କେମିତି କ'ଣ ପ୍ରୋସେସ୍ ହେଉଛି ଖାଦ୍ୟ ପ୍ରସ୍ତୁତି। ତେଣୁ ରୋଜାଲିନ ଭଉଣୀ, ସୋମାଲିନ ତ ଆପଣଙ୍କୁ ସବୁ କହିଲେ। ତା ଭିତରେ ମୁଁ ଟିକେ ଆଜ୍ଞା ଖାଦ୍ୟ ଗ୍ରହଣ କରିଦେଉଛି। ଆପଣ ନେକ୍ସଟ ଆଇଟମକୁ ଆମର ଯିବା।
ହଁ।
ହେଲା, ମୁଁ ଖାଇଦେଉଛି ସେ ଭିତରେ ଟିକେ।